କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର। କୁତ୍ରା ଥାନା ଅନ୍ତର୍ଗତ ବୁଡ଼ାକଟା ଗ୍ରାମର ଜଗଦୀଶ ସାହୁଙ୍କ ବାରିପଟେ ଥିବା କୂଅରୁ ଜନୈକ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ ଯେ, ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ତଲସରା ଗ୍ରାମର ବସନ୍ତ କାଲୋ ଗତ 23 ତାରିଖ ଦିନ ତାଙ୍କ ମାମୁଁ ଘର ବୁଡ଼ାକଟାକୁ ଆସିଥିଲେ ଏବଂ 24 ତାରିଖ ସନ୍ଧ୍ୟାରୁ ସେ ନିଖୋଜ ହୋଇଯାଇଥିଲେ। ତାଙ୍କ ମାମୁଁ ଘର ଲୋକ ବହୁ ଖୋଜାଖୋଜି କରି ପାଇନଥିଲେ। ତେବେ ରବିବାର ସକାଳେ ଜଗଦୀଶଙ୍କ ସ୍ତ୍ରୀ ସକାଳୁ ତାଙ୍କ ବାରିପଟେ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ ତାଙ୍କ କୂଅରେ ଗୋଟେ ମୃତଦେହ ଭାସିବାର। ପରେ କୁତ୍ରା ପୋଲିସ ଓ ଦମକଳ ବିଭାଗକୁ ଖବର ଦେଇଥିଲେ। ପରେ ସେମାନେ ଆସି ସେଠାରେ ପହଞ୍ଚିଥିଲେ। ପଚରା ଉଚରା ପରେ ଜଣାପଡ଼ିଥିଲା ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବସନ୍ତ କାଲୋ ବୋଲି। ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।